ପ୍ରପର ସେଇମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ମୋ ପଛରେ କହୁଛନ୍ତି, ତୁ କିଏ ବେ, କ'ଣଟା କରି ପକଉଛୁ ବେ, ତାଡ଼ି ପକଉଛୁ ଭିଡ଼ିଓ ବନେଇକି। ଲୋକ ତ ଅଛନ୍ତି, ଆଉ ଓଡ଼ିଆରେ ତ ଆପଣମାନେ ଜାଣିଥିବେ, ଲୋକ ଉପରକୁ ଚଢୁଛି ମାନେ ତା ଗୋଡ଼ ଟାଣିକିନା ତାକୁ ତଳେ ପକେଇଦେବେ, କଚାଡ଼ି ଦେବେ ଏକଦମ। ତୁ କିଏ ବେ, ତୁ କ'ଣଟା ଉଖାଡ଼ି ପକେଇଛୁ, ତୁ କ'ଣଟା କରୁଥିଲୁ, କ'ଣଟା କରୁଛୁ କି ଭିଡ଼ିଓ ବନେଇକିନା, ତମେ ଏମିତି, ତମେ ସେମିତି ଝିଅଟା, ତମେ ଖରାପ ଝିଅଟା, ତମେ ଅମୁକ ଢେଙ୍କି, ଏମିତି ବଗ ଗୁଡ଼ ସବୁ କେତେ କ'ଣ ମତେ ଶୁଣେଇଦେଲେ। Hey guys, I'm Barsha, welcome to my YouTube channel Barsha Sahu Lifestyle. ଆପଣମାନଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ମାନେ ସପ୍ତାହ ପୂର୍ବରୁ ବୋଧେ କହିଥିଲି, ମାନେ ୱାନ୍ ୱିକ୍ ହେଇଯିବ ସେ ଜିନିଷଟା ମୁଁ ଆପଣମାନଙ୍କୁ କହିଥିଲି, ବାକି ଏପର୍ଯ୍ୟନ୍ତ କହିପାରିନି। ଆଜି ମୁଁ ସେ ସବୁ ଜିନିଷର ଆନ୍ସର୍ ଦେବି ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନଙ୍କର କ୍ୱେଶ୍ଚିନ୍ର ସବୁ ଆନ୍ସର୍ ଆପଣମାନେ ପାଇଯିବେ। ଯାହା ବି ମୋଷ୍ଟଲି କ୍ୱେଶ୍ଚିନ୍ ଆସେ, ସେ ସବୁ ଜିନିଷର ମୁଁ ଆଜି ଆନ୍ସର୍ ଦେବି। ଆଉ କମେଣ୍ଟର ରିପ୍ଲାଏ ତ ଦେଇପାରେନି, କମେଣ୍ଟର ରିପ୍ଲାଏ ଯଦି ବି ମୁଁ ଦେଇପାରେନି, ସେ ସବୁ ଜିନିଷକୁ ଏଇଟା ଆଜି କହିବି। ତ ଭିଡ଼ିଓକୁ ଜମା ବି ହେଲେ ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ନନା ତରଫରୁ ବି ଆଉ ଆମ ଘର ଲୋକମାନଙ୍କର ତରଫରୁ ବି thank you, ବହୁତ ବହୁତ ଧନ୍ୟବାଦ, କାରଣ ଆମେ ଏବେ 1,50,000 ସବସ୍କ୍ରାଇବରରେ ଆସିକିନା ପହଞ୍ଚିଛୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ହେଉଛି, ଯେଉଁ ଆପଣମାନଙ୍କର ସବୁବେଳେ ମାନେ ଅଧାରୁ ଅଧିକା କମେଣ୍ଟ ଥାଏ କି ମୋତେ କମେଣ୍ଟରେ କୁହନ୍ତି କି ମୋତେ ନିଜେ ପର୍ସନାଲି ମେସେଜ କରନ୍ତି କି ଇନଷ୍ଟାଗ୍ରାମରେ ମେସେଜ କରନ୍ତି, ଦିଦି ଏଇଟା ତମର ଆକାଉଣ୍ଟ ନା ଏଇଟା ତମର ଆକାଉଣ୍ଟ? ସବୁବେଳେ ସମସ୍ତେ କନଫ୍ୟୁଜ ହୁଅନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ଘରେ ବସି ଓନ୍ଲି ଗେମ୍ ଖେଳି ଅର୍ଣ୍ଣିଂ କରିପାରିବେ? ତ କେମିତି ଅର୍ଣ୍ଣିଂ କରିବେ ଆଉ ଖେଳିବେ, ଆସନ୍ତୁ ଦେଖିବା।
ଇଣ୍ଟରଫେସ୍ ଆପଣଙ୍କୁ ଏହିପରି ଦେଖିବାକୁ ମିଳିଯିବ। ଦେନ୍ ଆପଣମାନେ ଓପନ୍ କରିବା ପରେ ଆପଣଙ୍କୁ କିଛି ବୋନସ୍ ଆମାଉଣ୍ଟ ବି ମିଳିଯିବ। ବୋନସ୍ ଆମାଉଣ୍ଟ ମିଳିବା ପରେ ଏଠି ଦେଖିପାରୁଥିବେ, ନମ୍ବର ବାଇଣ୍ଡିଂ କରିବା ପାଇଁ ପଡ଼ିବ। ମୁଁ ଅଲରେଡ଼ି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଆପଣମାନେ ଏହି ଆପ୍ଲିକେସନକୁ ସେୟାର ଏବଂ ରେଫର କରି ମଧ୍ୟ ଅର୍ନ କରିପାରିବେ। ପର୍ ରେଫର ଆପଣଙ୍କୁ ମିଳିବ 80 ଟଙ୍କା, ଦେନ୍ 90 ଟଙ୍କା, ଦେନ୍ 100 ଟଙ୍କା। ଏଥିରେ ଆପଣଙ୍କୁ ଗୋଟେ ଗେମ୍ ଦେଖିବାକୁ ମିଳିବ, ଯାହାକି ମୋର ଫେଭରାଇଟ୍, ଡ୍ରାଗନ ଭର୍ସେସ୍ ଟାଇଗର। ଚାଲନ୍ତୁ ଗୋଟେ ଖେଳି ନେବା। ଏଥିରେ ଆପଣଙ୍କୁ ଡ୍ରାଗନ କିମ୍ବା ଟାଇଗର ଉପରେ ଟ୍ରେଡ୍ କରିବାକୁ ପଡ଼ିବ। ମୁଁ ଭାବୁଛି ଡ୍ରାଗନ ଜିତିବ। ପ୍ରଥମେ 10 ଟଙ୍କା ଲେଖା 30 ଟଙ୍କା, ମାନେ ତିନିଟା ଡ୍ରାଗନ ଉପରେ ବେଟ୍ କରିସାରିଛି। ଦେଖିବା କ'ଣ ହେଉଛି। ୟେସ୍, ଦେଖନ୍ତୁ, ଡ୍ରାଗନ ଜିତି ଯାଇଛି। ତେଣୁ ମୋର 481 ଟଙ୍କା ଥିଲା, ଏବେ 539 ଟଙ୍କା ହୋଇଯାଇଛି। ଏହି ଆମାଉଣ୍ଟକୁ ଆପଣମାନେ ୱିଡ୍ରଲ୍ ଉପରେ କ୍ଲିକ୍ କରି ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ କିମ୍ବା ୟୁପିଆଇରେ ୱିଡ୍ରଲ୍ କରିପାରିବେ।
ତ ଆପଣମାନେ ଦେଖିଲେ ମୁଁ ଏଥିରେ ଗେମ୍ ଖେଳି କେଉଁଭଳି ଭାବରେ ଅର୍ନ କରିଲି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍, ମୋ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଡାଉନଲୋଡ୍ କରନ୍ତୁ ଏବଂ ମୋ ଭଳି ଗେମ୍ ଖେଳି ଅର୍ନ କରନ୍ତୁ। Thank you. ଆପଣମାନେ ଦେଖିଲେ ମୁଁ ଏଥିରେ ଗେମ୍ ଖେଳି କେଉଁଭଳି ଭାବରେ ଅର୍ନ କରିଲି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍, ମୋ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଡାଉନଲୋଡ୍ କରନ୍ତୁ ଏବଂ ମୋ ଭଳି ଗେମ୍ ଖେଳି ଅର୍ନ କରନ୍ତୁ। Thank you. ସବୁ ପ୍ରକାରର ମାନେ ଏତେ ଫେକ୍ ଆକାଉଣ୍ଟ ମୋ ନାଁରେ କରୁଛନ୍ତି, ଏତେ ଫେକ୍ ଆକାଉଣ୍ଟ କରିକି ସମସ୍ତଙ୍କୁ ବଦନାମ କରୁଛନ୍ତି, ସବୁବେଳେ ମୋ ନାଁ ନେଇକି ବଦନାମ କରୁଛନ୍ତି। ତ ସେସବୁ ଜିନିଷକୁ ମାନେ ଏତେ ବି ମୁଁ ସହିପାରୁନି ଆଉ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ସେଇ କମେଣ୍ଟର ଆନ୍ସର୍ ଦେବି ଆଉ ସେ କ୍ୱେଶ୍ଚିନ୍ ସବୁର ଆନ୍ସର୍ ଦେବି। ମୋ ନନାକୁ ବି ଅଧିକାଂଶ ଲୋକ ସବୁବେଳେ ମାନେ ସ୍କ୍ରିନସଟ୍ ପଠେଇକିନା କହୁଛନ୍ତି, ଏଇଟା କ'ଣ ଦିଦିଙ୍କ ଆକାଉଣ୍ଟ, ଏମିତି କ'ଣ ହଉଛନ୍ତି, ଏମିତି କ'ଣ ହଉଛନ୍ତି। ତ ଏସବୁ ଜିନିଷର ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ମୋର କେବଳ ଆଉ କେବଳ ଇନଷ୍ଟାଗ୍ରାମରେ ଗୋଟେ ହିଁ ଆକାଉଣ୍ଟ ଅଛି। ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି କି ମୋର କେବେ ବି ହେଲେ ସେକେଣ୍ଡ ଆକାଉଣ୍ଟ ଖୋଲିବି ବୋଲି। ଯଦି ବି ମୁଁ ଆପଣମାନଙ୍କୁ ଆଉ ଥରେ ବି କହିସାରିଛି କି ଯଦି ମୁଁ କେବେ ଅଲଗା ଗୋଟେ ଆକାଉଣ୍ଟ କରିବି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ବ୍ଲଗ୍ରେ କହିବି। ତ ଏସବୁ ଜିନିଷ, ମୋର ଗୋଟେ ହିଁ ଆକାଉଣ୍ଟ ଅଛି, ବର୍ଷା ସାହୁ 945, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ତ ଆଗରୁ ତ ଆଉ ଗୋଟେ ଥିଲା 5 ଲକ୍ଷ କେତେ ଫଲୋଅର୍ସ ବାଲା ଆକାଉଣ୍ଟ, ଯୋଉଟାକି ବହୁତ ସ୍ପିଡରେ ଉଠୁଥିଲା, ବହୁତ ସ୍ପିଡରେ। ଆଉ ସେଠାରେ ସବୁ ଖରାପ ଖରାପ କମେଣ୍ଟ ସବୁ, ଖରାପ ଖରାପ ଭିଡ଼ିଓ ସବୁ ପଡ଼େ ଆଉ ସମସ୍ତଙ୍କୁ ସେ ବହୁତ ପ୍ରକାରର ମେସେଜ କରେ ଏମିତି ସେମିତି। ତ ସମସ୍ତେ ମୋତେ ହିଁ ଖରାପ ଭାବନ୍ତି କି ଇଏ ହିଁ ଏମିତି କରୁଥିବ। ତ ଏବେ ଆଉ ଗୋଟେ ରିସେଣ୍ଟ ନୂଆ ଆକାଉଣ୍ଟ ଓପନ୍ ହେଇଛି, ଯୋଉଟାକି ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ଟା ଦେଖାଉଛି। ତ ଦେଖିପାରୁଥିବେ, ଏଇ ଯୋଉ ଆକାଉଣ୍ଟ ଅଛି, ଏଇ ଆକାଉଣ୍ଟ ମୋର ଜମା ବି ହେଲେ ନୁହଁ। ଏଇ ଆକାଉଣ୍ଟ କିଛି ଦିନ ପୂର୍ବରୁ ହିଁ ଖୋଲା ହେଇଛି। ଏଇ ଫେକ୍ ଆକାଉଣ୍ଟ କେହି ତ ଜଣେ ଖୋଲିଛି, ଯାହାକି ସେ ସବୁବେଳେ ତା ମୋ ଭିଡ଼ିଓଟାରେ ମୋଠୁ ମୋ ଭିଡ଼ିଓ ମୋ ଆକାଉଣ୍ଟରୁ ଡାଉନଲୋଡ୍ କରିନା ସେ ତା ଆକାଉଣ୍ଟରେ ପକଉଛି ଆଉ ସେଥିରେ ଲେଖୁଛି କି ଫଲୋ ବ୍ୟାକ୍ ମିଳିବ। ଯଦି ଆପଣମାନେ ମୋତେ ଫଲୋ କରିବେ, ତାହେଲେ ଫଲୋ ବ୍ୟାକ୍ ନିଶ୍ଚିତ ଭାବରେ ମିଳିବ। ଏଇ ଜିନିଷକୁ କ'ଣ ପାଇଁ ଆପଣମାନେ ଭାବୁଛନ୍ତି କି ମୁଁ ଏଇଭଳି କାମ କରୁଥିବି ବୋଲି? ଏଇ ଜିନିଷ ଜମା ବି ହେଲେ ନୁହଁ। ମୁଁ ଜମା ବି ହେଲେ ଏମିତି ସେକେଣ୍ଡ ଆଇଡି ଓପନ୍ କରିନା କାହାକୁ ଫଲୋ କର ମୋତେ ବୋଲି କେବେ ବି ହେଲେ କହିବିନି କି କହିନି କି କହିବିନି ଏସବୁ ଜିନିଷ। ତ ଏଇ ଜିନିଷଟାରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି କି ମୋତେ ଜଣେ ଝିଅ ମୋ ବ୍ଲଗ୍ରେ ଆସିକିନା ମୋତେ ବହୁତ ସାରା କଥା ଶୁଣେଇଥିଲେ କି ମୁଁ ତମକୁ ଫଲୋ କଲି, ହେଲେ ତମେ ମୋତେ ଫଲୋ ବ୍ୟାକ୍ ଦେଲନି, ତମେ ଏମିତି, ତମେ ସେମିତି ଝିଅଟା, ତମେ ଖରାପ ଝିଅଟା, ତମେ ଅମୁକ ଢେଙ୍କି, ଏମିତି ବଗ ଗୁଡ଼ ସବୁ କେତେ କ'ଣ ମୋତେ ଶୁଣେଇଦେଲେ। କିନ୍ତୁ ସେସବୁ ଜିନିଷ ଆପଣମାନେ ବୁଝନ୍ତୁ କି ଏଇଟା ମୋ ଆକାଉଣ୍ଟ ନୁହଁ। ମୋର କେବଳ ବର୍ଷା ସାହୁ 945 ଏଇ ଆକାଉଣ୍ଟଟା ହିଁ ମୋର ଅରିଜିନାଲ ଆକାଉଣ୍ଟ। ଆଉ ଯାହା ବି ମୋର ସେଇଥିରେ ଯେଉଁ ଡିପି ଅଛି, ସେଇ ଡିପି ଆଉ କେଉଁଥିରେ ଲାଗିପାରିବନି, କାରଣ ସେଇଟା ମୋର ହିଁ ଡିପି ଅଛି, ଆଉ କେଉଁଥିରେ କେହି ଲଗାଉନାହାନ୍ତି। ସେଇଟାକୁ ଅଲଗା ଅଲଗା ଟାଇପ୍ର ଡିପି ଯାହା ବି ପଡ଼ିଛି, ସେ ସବୁ ଜିନିଷ ନେଇନା ଲଗାଉଛନ୍ତି। ସେଇଟା ହେଉଛି ସବୁ ମାନେ ଅଲଗା ଯେତେ ବି ସବୁ ୟୁଜର ଅଛନ୍ତି, କାହାରିକର ବୋଧେ ଏତେ ଫେକ୍ ଆକାଉଣ୍ଟ କେହି ଖୋଲି ନାହାନ୍ତି। ମୋ ନାଁରେ ଯେତିକି ଫେକ୍ ଆକାଉଣ୍ଟ ଖୋଲିକିନା ମୋତେ ବଦନାମ କରୁଛନ୍ତି, ସେସବୁ ଜିନିଷ ଟିକେ ଅକ୍ୱାର୍ଡ ଲାଗେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି କି ମୋଜରେ ମୋର କୌଣସି ପ୍ରକାରର ଆକାଉଣ୍ଟ ନାହିଁ। ମୁଁ ଆଯାଏ ମୋଜରେ କୌଣସି ପ୍ରକାର ଆକାଉଣ୍ଟ ଖୋଲିନି। ସେ ସବୁ ଜିନିଷ ଯେଉଁମାନେ ବି ସବୁ ଆକାଉଣ୍ଟ କରିଛନ୍ତି, ସେ ସବୁ ଫେକ୍ ଆଇଡି। ମୋର କୌଣସି ପ୍ରକାରର ଆଇଡି ନାହିଁ। ମୋର କେବଳ ୟୁଟ୍ୟୁବରେ ଗୋଟେ ଆଇଡି ଅଛି, ଯେଉଁଟାକି ହେଲା ବର୍ଷା ସାହୁ ଲାଇଫଷ୍ଟାଇଲ୍। ଇନଷ୍ଟାଗ୍ରାମରେ ବର୍ଷା ସାହୁ 945 ଅରିଜିନାଲ ଆକାଉଣ୍ଟ। ଆଉ ମୋର ଫେସବୁକ୍ରେ ବି ଗୋଟେ ପେଜ୍ ଅଛି, ବର୍ଷା ସାହୁ ଲାଇଫଷ୍ଟାଇଲ୍ ନାଁରେ ଗୋଟେ ପେଜ୍ ଅଛି, ଯେଉଁଟାକି ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନେ ସେଇଥିରୁ ତିନିଟା ଯାକ ଆକାଉଣ୍ଟ ମୋର ଚେକ୍ କରିପାରିବେ, ଜାଣିପାରିବେ, ମାନେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍। ଆଉ ୟୁଟ୍ୟୁବରେ ବି ବହୁତ ପ୍ରକାରର ଫେକ୍ ଆଇଡି ମୋ ନାଁରେ ଅଛି, ମାନେ ଆକାଉଣ୍ଟ ସବୁ ମୋ ନାଁରେ ଅଛି। ସେସବୁ ମୋର କୌଣସି ପ୍ରକାର ଆକାଉଣ୍ଟ ନାହିଁ। ଯେଉଁଟାକି ଆର୍ କେ ବଏଜ୍ ଅଛି, ସେଇଟା ମୋ ନନାର, ସେଇଟା ମୋ ଆକାଉଣ୍ଟରେ ଆଡ଼୍ ଅଛି। ଆଉ କୌଣସି ପ୍ରକାରର ଆମର ସେକେଣ୍ଡ ଆଇଡି କି କିଛି ଜିନିଷ ନାହିଁ। ଆଉ ଯଦି ବି ତ ମୁଁ ଖୋଲିବି କି ଆପଣମାନଙ୍କୁ ତ କହିବି। ଆଉ ଯେଉଁ ଜିନିଷ କି ମୋତେ ଫଲୋ କରନ୍ତୁ, ଫଲୋ ବ୍ୟାକ୍, ଆଜି ଯାଏ ବି କେବେ କୌଣସି କାହାକୁ ବି କହିନି କି ମୋତେ ଫଲୋ କର, ଫଲୋ ବ୍ୟାକ୍ ଦେବି। ଇନଷ୍ଟାଗ୍ରାମରେ ତ କଦାପି ନୁହଁ। ଏସବୁ ଜିନିଷ ଯେଉଁ ସମସ୍ତେ କରୁଛନ୍ତି କି ଫଲୋ ବ୍ୟାକ୍ ମିଳିବ, ସେ ଜିନିଷଟା ଜମା ବି ନୁହେଁ। ଏଇଟା କିଛି ଦିନ ରିସେଣ୍ଟ କିଛି ଦିନର ଘଟଣା କି ସେଇ ଆକାଉଣ୍ଟଟା ବହୁତ କମ୍ରେ ଡାଉନରେ ଥିଲା। ଏନେ ସେଥିରେ ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି, ସେଥିରେ 8 ଲକ୍ଷ 9 ଲକ୍ଷ ଲେଖା ଗୋଟେ ଗୋଟେ ଦିନରେ ଭ୍ୟୁ ଯାଉଛି, ଯେଉଁ ଜିନିଷଟା କି ମୋ ଆକାଉଣ୍ଟରେ ବି ସମ୍ଭବ ନୁହଁ। ତ ଏତେ ସାରା ଫେକ୍ ଆକାଉଣ୍ଟ ଯୋଗୁଁ ଏନେ ମୋ ଆକାଉଣ୍ଟ ସବୁବେଳେ ଡାଉନରେ ରହୁଛି, ସବୁବେଳେ। ଆଉ ସେଥିରେ ଯେଉଁ ସବୁ ଖରାପ ଖରାପ ଜିନିଷ ପାଇଁ ଆଉ ଆପଣମାନେ ବି ଯାଇକିନା ସେଥିରେ କମେଣ୍ଟ କରୁଛନ୍ତି, ସେଥିପାଇଁ ମୋତେ ବି ଗାଳି କରୁଛନ୍ତି ଆସିକିନା ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏସବୁ ଜିନିଷ ଜମା ବି ଠିକ୍ ନୁହଁ। ମୋର କେବଳ ସବୁଥିରେ ଗୋଟେ ଗୋଟେ ଆକାଉଣ୍ଟ ଅଛି, ଆଉ କୌଣସି ପ୍ରକାର ଆକାଉଣ୍ଟ ନାହିଁ। ତ ଏବେ ସେକେଣ୍ଡ କ୍ୱେଶ୍ଚିନ୍ କହିବି, ତୁ କିଏ ବେ? ତୁ କ'ଣଟା ଉଖାଡ଼ି ପକେଇଛୁ? ତୁ କ'ଣଟା କରୁଥିଲୁ? କ'ଣଟା କରୁଛୁ କି ଭିଡ଼ିଓ ବନେଇକିନା? ଏସବୁ ଜିନିଷ ମୁଁ ତାଙ୍କୁ କହୁଛି ଯେଉଁମାନେ ମୋ ପଛରେ କହୁଛନ୍ତି, ଆଗରେ ନୁହଁ। ତ ମୋତେ ଯେଉଁ କହୁଛନ୍ତି କି ଭିଡ଼ିଓ ବନେଇକିନା ତୁ କ'ଣଟା ତାଡ଼ୁଛୁ, କ'ଣଟା କରି ପକଉଛୁ, ଆଉ ଆଯାଏ ବି ଯାହା ବି କରିଛି, ଜିରୋରୁ ଆଯାଏ ଯେତିକି ବାଟ ଆସିଲିଣି, ସେସବୁ ଜିନିଷ ନିଜ ଦମରେ କରିଛି। କାହାକୁ କେବେ କହିନି ମୋର ଷ୍ଟୋରି ଦେଇଦିଅ, ଅମୁକ କରିଦିଅ, ଢମୁକ କରିଦିଅ, ମୋର ଟିକେ ସବସ୍କ୍ରାଇବର ବଢ଼ିଯାଆନ୍ତୁ, ମୋର ଟିକେ ଫଲୋଅର୍ସ ବଢ଼ିଯାଆନ୍ତୁ। ଆଯାଏ କେବେ କାହାକୁ କହିକିନା ଏସବୁ ଜିନିଷ କରେଇନି। ଏଇସବୁ ଜିନିଷ ମୁଁ କେବଳ ସେମାନଙ୍କୁ କହିଲି ଯେଉଁମାନେ ମୋ ପଛରେ ସବୁବେଳେ କହୁଛନ୍ତି। ତ ଏଇ ଜିନିଷ ଯେଉଁ କରୁଛ ନା, କିଛି ଲାଭ ନାହିଁ। ଏଇ ଜିନିଷ ଆସିକିନା ମୋତେ ସବୁବେଳେ ମୋ ସହିତ ଆସୁଛନ୍ତି। ଏଇସବୁ ଜିନିଷ ମୁଁ ଆମ ଏରିଆର ଲୋକମାନଙ୍କୁ ହିଁ କହୁଛି, କାରଣ ସବୁବେଳେ ଆସିକିନା ମୋ ଆଗରେ ଭଲେଇ ହେଉଛନ୍ତି, ପଛରେ ପୁଣି ଯାଇକିନା ବହୁତ ଖରାପ ଖରାପ କଥା କହୁଛନ୍ତି। ସେମାନେ ଆସିକିନା ପୁଣି ମୋ ସହ ଦିଦି ଦିଦି କହିକି ଭଲେଇ ହେଇକି ସେଲ୍ଫି ନେଉଛନ୍ତି, ପୁଣି ପଛରେ ମୋତେ ବହୁତ ଖରାପ ଜିନିଷ କହୁଛନ୍ତି। ଯେଉଁମାନେ ମୋତେ ଖରାପ କହୁଛନ୍ତି ନା, ସେମାନଙ୍କୁ ଯଦି ଦିନେ କେହି ଯଦି ତାଙ୍କ ରିଲେଟିଭ ହୁଅନ୍ତୁ, ଯଦି ତାଙ୍କୁ ପଚାରନ୍ତି ସେ କିଏ ବୋଲେ ତମ ଏରିଆର ଝିଅ କି, ତାହେଲେ ସେମାନେ କହିବେ ହଁ, ମୋ ସାଙ୍ଗ, ମୋ ଦିଦି, ମୋର ଅମୁକ, ମୋର ଧମୁକ କହିକିନା ପୁଣି ବହୁତ କ'ଣ କହିଲ ଦେଖେଇ ହେବେ। କିନ୍ତୁ ପଛରେ ଏଇଭଳିଆ କଥା କହୁଛନ୍ତି। ଏଇଭଳିଆ କଥା କହିକିନା ମାନେ କମେଣ୍ଟରେ ବି ସେମାନେ ଫେକ୍ ଆକାଉଣ୍ଟ କରିନା କମେଣ୍ଟରେ କହୁଛନ୍ତି, ଯେମିତି ଭାବୁଛନ୍ତି ଆମେ କିଛି ଜାଣିପାରିବୁନି। ଏଇସବୁ ଜିନିଷ କହିବାର ମାନେ କି ଯେଉଁମାନେ ବି ସବୁ ଭିଡ଼ିଓ ବନାଉଛ, କେବେ ବି ହେଲେ ଡିମୋଟିଭ ହୁଅନି, କାରଣ ଲୋକ ତ ଅଛନ୍ତି। ଆଉ ଓଡ଼ିଆରେ ତ ଆପଣମାନେ ଜାଣିଥିବେ, ଲୋକ ଉପରକୁ ଚଢ଼ୁଛି ମାନେ ତା ଗୋଡ଼ ଟାଣିକିନା ତାକୁ ତଳେ ପକେଇଦେବେ, କଚାଡ଼ି ଦେବେ ଏକଦମ। ସେସବୁ ଜିନିଷ ତ ସେମାନଙ୍କଠି ଅଛି ଆଉ ରହିବ ବି। ତ ଏସବୁ ଜିନିଷକୁ ନେଇକିନା ଆପଣମାନେ ୱରିଡ୍ ହୁଅନ୍ତୁନି କି ଭିଡ଼ିଓ ଯଦି ଆପଣମାନେ ବନଉଛନ୍ତି, ତାହେଲେ ଓହରି ଯାଆନ୍ତୁନି, ଇଏ ଏଇ କଥାଟା ମୋତେ କହିଦେଲା, ମୋତେ ବାଧିଲା, ମୁଁ କରିବିନି, ମୋ ବାବା ଏଇଟା କହିବେ, ମୋ ମାମା ଏଇଟା କହିବେ, ଏସବୁ ଜିନିଷ ଜମା ବି ନୁହଁ। ଇଏ ଏଟା କହିବ, ସିଏ ସେଟା କହିବ, ଯିଏ ଯାହା କହିବାର ଅଛି କୁହନ୍ତୁ। ଯଦି ଆପଣମାନେ ଏଇ ଲାଇନକୁ ଆସିଛନ୍ତି ତ ଆପଣ କଷ୍ଟ କରି ଚାଲନ୍ତୁ, ଯଦି ଦିନେ ନା ଦିନେ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ଆଉ ଯେଉଁ ଜିନିଷଟା କି ଆପଣମାନେ ନିଜେ ଅନୁଭବ କରିବେ। ପ୍ରପର ସେଇମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ମୋ ପଛରେ କହୁଛନ୍ତି ତୁ କିଏ ବେ, କ'ଣଟା କରି ପକଉଛୁ ବେ, ତାଡ଼ି ପକଉଛୁ ଭିଡ଼ିଓ ବନେଇକିନା, ସେଇମାନଙ୍କୁ କେବଳ କହୁଛି, ଯେଉଁଟାକି ମୁଁ ତ ତମମାନଙ୍କ ବିଷୟରେ ବହୁତ ଡାଟା କଲେକ୍ଟ କରିସାରିଛି ଅଲରେଡ଼ି। ଯେଉଁଟା 6 ମାସରେ ତମମାନେ ଇନକମ୍ କରିପାରୁନଥିବ, ସେଇ ଜିନିଷଟା ୟୁଟ୍ୟୁବରୁ ମୁଁ ଗୋଟେ ମାସରେ ଇନକମ୍ କରୁଛି। ମୁଁ ଏଇ ଜିନିଷଟା ଗର୍ବ କରନା କହୁନି କି ମୁଁ ଏଇ ଜିନିଷଟା କରୁଛି ବୋଲି, କେବଳ ସେମାନଙ୍କୁ କହିଲି ଏଇଥିପାଇଁ କି ସେମାନେ ଯେଉଁ ଭଳିଆ କଥା କହୁଛନ୍ତି ସେଇଥିପାଇଁ ହିଁ ସେମାନଙ୍କୁ କହିଲି। ଆଉ ଆପଣମାନେ ବି ଜମା ବି ହେଲେ ଡିମୋଟିଭ୍ ହୁଅନ୍ତୁନି। ସମସ୍ତେ ତ ବହୁତ ପ୍ରକାର କଥା କହିବେ, ସେଥିପାଇଁ ନେଇକିନା ଡିମୋଟିଭ୍ ଜମା ବି ହୁଅନ୍ତୁନି। ଆପଣମାନେ ବି ଦିନେ ନା ଦିନେ ସକ୍ସେସଫୁଲ୍ ହେବେ, ଆଉ ସେସବୁ ଜିନିଷ ଆଚିଭ୍ କରିବେ ଯେଉଁ ଜିନିଷ ଆପଣମାନେ ଚାହୁଁଛନ୍ତି। ଆକ୍ଚୁଆଲି ଏମିତି ନୁହଁ କି ମୁଁ କୌଣସି ଜିନିଷକୁ ଗର୍ବ କରନା କହିବି କି ଗର୍ବ କରନା କହୁଛି ବୋଲି ଆପଣମାନେ କଦାପି ବି ହେଲେ ଭାବନ୍ତୁନି ମୁଁ ଗର୍ବ କରନା କୌଣସି ଜିନିଷ କହୁଛି। ତ କେବଳ ଏଇଥିପାଇଁ ଏଇ ଜିନିଷଟା କହିଲି। ପଛରେ ତ ବହୁତ ଲୋକ ବହୁତ କଥା କହିବେ। ଏଇ ଜିନିଷଟା ମୁଁ ଏଥିପାଇଁ କହିଲି କି ମୋତେ ବହୁତ ଝିଅ କହିଛନ୍ତି କି ଦିଦି, ଆମେ ଭିଡ଼ିଓ ବନେଇଲେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, ପଛରେ ବହୁତ କଥା କହୁଛନ୍ତି, ଆଗରେ ବହୁତ କଥା କହୁଛନ୍ତି, ଏମିତି ସେମିତି। ତ ସେଥିପାଇଁ ମୁଁ ଏଇ ଜିନିଷଟା ଆପଣମାନଙ୍କୁ କହିଲି। ଡିମୋଟିଭ୍ ଜମା ବି ହୁଅନ୍ତୁନି କି ୱରିଡ୍ ହୁଅନ୍ତୁନି କେହି କିଛି କହିଲେ। ଆଉ ହଁ, ଆଉ ଗୋଟେ କଥା, କେବେ ବି ହେଲେ ଦେଖେଇବା, ମାନେ ଯେଉଁ ଜିନିଷଟାକୁ କୁହାଯାଏ କି ଦେଖେଇବା, ସୋ ଅଫ୍ କରେଇବା, ସେଇ ଜିନିଷ ମୁଁ କଦାପି ହେଲେ କରିପାରେନି ଆଯାଏ, ଯେତେ ବି ଚାହେଁ ବି କରିପାରେନି। କାରଣ ସୋ ଅଫ୍ କରିବା ଆମ ପ୍ରକୃତି ନୁହଁ। ମୋ ଘର ଲୋକ ସେଇ ଜିନିଷ ମୋତେ ଶିଖେଇ ନାହାନ୍ତି କି ମୁଁ କୌଣସି ଜିନିଷ ସୋ ଅଫ୍ କରେଇବି, ଦେଖେଇ ହେବି କି ମୁଁ ଏଇଟା କରେ ସେଇଟା କରେ, ଜମା ବି ହେଲେ ନୁହଁ। ମୁଁ ବାସନ ମାଜେ। ଯେଉଁ କମେଣ୍ଟରେ ସବୁ କହୁଛନ୍ତି କି ୟାକୁ ଯେତେବେଳେ ଆମ ପ୍ରପର ଆମ ଏରିଆ ଲୋକ ଏପଟେ ଯିବା ଆସିବା କରନ୍ତି, ତ କ'ଣ ଆପଣମାନେ ଆପଣମାନଙ୍କ ମା ଭଉଣୀ ମାନେ ଘରେ କେବେ ବାସନ ମାଜନ୍ତିନି? ସେ ଜିନିଷଟା ଯେଉଁ କହୁଛନ୍ତି ୟାକୁ ଯେତେବେଳେ ଗଲେ ବାସନ ମାଜୁ, ତ ଆମ ଘରେ ମୋ ବାପା ଖାଇବେ, ମୋ ନନା ଖାଇବେ, ମୋ ବୋଉ ଖାଇବ, ମୋ ବୋଉର ଅପରେସନ୍ ହେଇଛି, ତ ମୁଁ କାମ କରିବିନି ନା? କାମ ମୁଁ କରିବି, ଆପଣମାନେ କହିଲେ ବି ମୁଁ କାମ କରିବି। ସେଇ ସବୁ ଜିନିଷ ଯେଉଁମାନେ କମେଣ୍ଟରେ କହିଛନ୍ତି, ମୁଁ ତାଙ୍କୁ ଠିକ୍ ଚିହ୍ନିଛି। ଏପଟେ ଯିବା ଆସିବାରେ ମୁଁ ତାଙ୍କୁ ଠିକ୍ ଚିହ୍ନିଛି। ଆଉ ସେମାନେ ବି ମୋ ପାଖକୁ ଦିନେ ସେଲ୍ଫି ନେବା ପାଇଁ ଆସନ୍ତି ଆଉ ଆସୁଛନ୍ତି ବି, ଦିଦି ଦିଦି କହୁଛନ୍ତି ବି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି କି ମୁଁ ଏବେ ଯାହା ବି କହିଲି କେବଳ ମୋ ମନରେ ଯେଉଁ ଜିନିଷଟା ଥିଲା, ସେଇ ଜିନିଷଟା ବହୁତ ଦିନରୁ ଚାପିକି ରଖିଥିଲି, ସେ ଜିନିଷଟା ଆପଣମାନଙ୍କ ସହ ସେୟାର କଲି। କୌଣସି ଜିନିଷ ମନରେ ରଖିଲେ ସେଇଟା ବହୁତ ଅଲଗା ପ୍ରକାର ଫିଲ୍ ହୁଏ, ତ ଆପଣମାନଙ୍କୁ ସେଇଥିପାଇଁ କହିଲି। ଏମିତି ନୁହଁ କି ମୁଁ ଗର୍ବ କରିନା କହୁଛି କି ଗର୍ବ ଦେଖାଉଛି, ସେସବୁ ଜିନିଷ ନୁହଁ। ଆଉ ହଁ, ଇନକମ୍ କରିବାଟା ବହୁତ ଭଲ ଜିନିଷ, କିନ୍ତୁ ତାକୁ ୱେଷ୍ଟ କରିବାଟା ବହୁତ ଖରାପ କଥା। ତ ସେଇ ଜିନିଷଟା ଆପଣମାନେ ଯଦି ବୁଝିପାରୁଛନ୍ତି ତାହେଲେ ତ ଭଲ କଥା, ଆଉ ଯଦି ନ ବୁଝିପାରୁଛନ୍ତି ତାହେଲେ ମୁଁ କହିଦେଉଛି, ଯେଉଁ ଜିନିଷଟା ମୋତେ ଆପଣମାନେ କହୁଛନ୍ତି କି ଯଦି ଏତେ ଇନକମ୍ କରୁଛ ତାହେଲେ ଏମିତି କାହିଁ ରହୁଛ କି କ'ଣ, ଯାହା ବି ଇନକମ୍ କରୁଛ ଏମିତି କାହିଁ ରହୁଛ, ଏମିତି ଘରେ କାହିଁ ରହୁଛ, ଆଉ ଏମିତି ସବୁ ଜିନିଷ କାହିଁ କରୁଛ, ତ ଏତେ ବି ମୁଁ ଚାହୁଁନି କି ମୁଁ ଯାହା ବି ଇନକମ୍ କରୁଛି ତାକୁ ୱେଷ୍ଟ କରିବି। ଘର ଲୋକଙ୍କ ପଇସା ଏଇଟା, କାରଣ ତାଙ୍କର ବି ଏଠାରେ ପରିଶ୍ରମ ବହୁତ ଅଛି, ଯେଉଁଟାକି ମୋତେ ସାହାଯ୍ୟ, ମାନେ ଯେଉଁ ଜିନିଷଟା କୁହନ୍ତି କି ଫ୍ୟାମିଲି ସପୋର୍ଟ ଯଦି ଥିବ ତାହେଲେ କେହି କିଛି କରିପାରିବେନି। ସବୁଠୁ ମୋଷ୍ଟଲି ଯେଉଁ କୋଶ୍ଚିନ୍ଟା ରହୁଛି କମେଣ୍ଟରେ ସବୁବେଳେ ରହୁଛି କି ତମ ଭିଡ଼ିଓରେ ଅଶ୍ୱିନ ନଥିଲେ ଜମା ବି ହେଲେ ଭଲ ଲାଗୁନି, ସେ ଥିଲେ ଭଲ ଲାଗେ ମାନେ ଦେଖିବା ପାଇଁ। ତ ଏଇ ଜିନିଷଟା ତ ସମ୍ଭବ ନୁହଁ ତାଙ୍କୁ ମୁଁ ଆଣିକିନା ଆମ ଘରେ ରଖିବି, ଏ ଜିନିଷଟା ଜମା ବି ସମ୍ଭବ ନୁହଁ, ପସିବୁଲ୍ ନୁହଁ। ଏମିତି ନୁହଁ କି ଆମେ ସବୁବେଳେ ମାନେ ଏକା ସହ ବୁଲିବା ପାଇଁ ଯିବୁ କି କ'ଣ, ତ ତାଙ୍କ ପାଖରେ ବି କାମ ଅଛି, ତ ତାଙ୍କର ବି କାମ ଅଛି, ସେ ପୁଣି ତାଙ୍କ ଘର କଥା ବୁଝିବେ, ତାଙ୍କର ଯାହା ବି କାମ ଅଛି ସେ ତାଙ୍କର ସେପଟେ ତ ବିଜି ରହିବେ ନା। ତ ଆମେ କେବଳ ଗୁରୁବାର ହିଁ ଦେଖା ହଉ, ନନା ହେରିକା ସମସ୍ତେ ଗଲେ, କାରଣ ତାଙ୍କର ସେଦିନ ଛୁଟି ଥାଏ, ତ ସେଦିନ ହିଁ ଦେଖା ହଉ। ଆଉ ଏମିତି ନୁହଁ କି ଡେଲି ଡେଲି ଆମେ ଭିଡ଼ିଓ ବନାଉ, ତ କେବଳ କେବେ କେମିତି ମାର୍କେଟ ଆଡ଼େ ଗଲେ ତାଙ୍କ ସହ ଦେଖା ହେଇଯାଏ, ତ ଭିଡ଼ିଓ ବନଉ, ମାନେ ବ୍ଲଗ୍ ବନଉ। ମୁଁ କୁହେ କି ଆସ ବ୍ଲଗ୍ ବନେଇବା, କି ସେ କୁହନ୍ତି କି ଚାଲ ବ୍ଲଗ୍ ବନେଇବା। ତ ଏମିତିରେ ବି ଏବେ ଶ୍ରାବଣ ମାସ ଚାଲିଛି, ଆଉ ସେ ଇଆଡ଼େ ସିଆଡ଼େ ଯାଉଛନ୍ତି, ତାପରେ ତାଙ୍କର ସେ ବହୁତ ବିଜି ରହୁଛନ୍ତି, ତାଙ୍କର କାମ ଅଛି, ତ ସେଥିପାଇଁ ସେ ଆସିକିନା ବ୍ଲଗ୍ ବନେଇ ପାରୁନାହାନ୍ତି। ଆଉ don't worry, ସେ ବହୁତ ଜଲ୍ଦି ବ୍ଲଗ୍ରେ ଆସିବେ। ଆଉ ହଁ, ଆଉ ଗୋଟେ କଥା, ମୁଁ ୟା ପରେ Q&A ପାଇଁ ଗୋଟେ ବ୍ଲଗ୍ ବନେଇବି, ଆଉ କିଛି ଆପଣମାନେ ବି କମେଣ୍ଟ କରିପାରିବେ, ଯାହା ବି ଆପଣମାନଙ୍କ ମନରେ ଥିବ ସେଇ ଜିନିଷଟା ଆପଣମାନେ କମେଣ୍ଟ କରିକି କହିବେ। ଆଉ ହଁ, ଆପଣମାନେ ଯେଉଁ କହୁଛନ୍ତି କି ମୋର ଇନକମ୍ କଥା, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ପୁରା ପ୍ରୁଫ୍ ଦେଇକିନା କହିବି ସେଇ ନେକ୍ସଟ ବ୍ଲଗ୍ରେ, ମାନେ ଯେବେ ବି ସେଇ Q&A ବାଲା ଭିଡ଼ିଓ ଆସିବ, ସେଇଥିରେ ମୁଁ ସିଓର କହିବି ଆଉ ପ୍ରୁଫ୍ ଦେଇକିନା ହିଁ କହିବି ମୋର କେତିକି ଇନକମ୍। ଆଉ ହଁ, ଆଉ ଗୋଟେ କଥା ହେଲା, ଆଉ ସବୁବେଳେ କହୁଛନ୍ତି କି ସେ ଅଶ୍ୱିନ କ'ଣ କରନ୍ତି, ଅଶ୍ୱିନଙ୍କ ଫ୍ୟାମିଲି କେମିତି, ଆଉ ତମ ଫ୍ରେଣ୍ଡସିପ୍ କେମିତି ଷ୍ଟାର୍ଟ ହେଲା, କ'ଣ ନାହିଁ କ'ଣ, ସେଇ ଜିନିଷଟା ଆମେ ଦୁଇ ଜଣ ଯେତେବେଳେ ଏକାଠି ଥିବୁ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ସେ ବହୁତ ଜଲ୍ଦି ବ୍ଲଗ୍ରେ ଆସୁଛନ୍ତି। ଏଇ ଭିଡ଼ିଓ Q&A video ନଥିଲା, କେବଳ ମୋଟିଭେସନ୍ ପାଇଁ ମୁଁ ଏଇ ଜିନିଷଟା ବନେଇଥିଲି। ଆଉ ଆପଣମାନଙ୍କୁ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିବି ନେକ୍ସଟ ଡେ, କାଲି ଗୋଟେ କମ୍ୟୁନିଟି ପୋଷ୍ଟ କରିବି। ଆପଣମାନଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଥିବ ସେଥିରେ କମେଣ୍ଟ କରିବେ। ଆଉ ମୁଁ ବହୁତ ଜଲ୍ଦି Q&A video ମାନେ ଏଇ ୱିକ୍ରେ ହିଁ ନେଇକି ଆସୁଛି। ହଁ, ଆପଣମାନେ ଯଦି ଏଇ ଭିଡ଼ିଓରେ କିଛି ବି କନଫ୍ୟୁଜ୍ ହେଲେ କି ଆପଣମାନଙ୍କୁ କିଛି ଜାଣିବାର ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। ମୁଁ ସେଇ ଜିନିଷଟା ଆପଣମାନଙ୍କୁ Q&Aରେ କହିବି, ନଚେତ୍ ଆଉ କିଛି ଭିଡ଼ିଓ ବନେଇକି କହିବି, କାରଣ ଏମିତିରେ ବି ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୋତେ କ୍ଷମା କରିବେ, ସରି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.